ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା, ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଏତ୍କି ଦିନ ଭିତରେ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍ରେ ହାର୍ଦ୍ଦିକ ସ୍ୱାଗତ। ଆଉ ଯେନ୍ ମାନେ ବି ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ କ୍ଲିକ୍ କରୁନ୍ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କ ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ମୁଇଁ ବହୁତ ସାରା ପୁରୁଣା ଭିଡ଼ିଓ ମାନ ବି ସେୟାର କରିଛେ, ତ ସେଟା ବି ଯାଇକିନା ଦେଖିବେ। ଯଦି ଆପଣମାନକେ ଭଲ ଲାଗ୍ବା, ତ ସେଥିରେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରବାର ଲାଗି ବିଲକୁଲ ବି ନି ଭୁଲବେ। ତ ଆଜିର ଭିଡ଼ିଓଟା ମାନେ ମୋର୍ ଲାଇଫ୍ରେ ଗୋଟେ ବହୁତ ହି ମେମୋରେବୁଲ୍ ଜର୍ଣ୍ଣି ଆଏ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଲାଗି ଚାହୁଁଛେ। ମେ ବି କିଛିଟା ଲୋକକେ ଭଲ ଲାଗିପାରେ, କିଛିଟା ଲୋକକେ ଖରାପ, ମାନେ ଇଣ୍ଟରେଷ୍ଟିଂ ନି ଲାଗିପାରେ। ଖରାପ ତ ନି କୁହାଯାଏ, ବଟ୍ ଇଣ୍ଟରେଷ୍ଟିଂ ନି ଲାଗିପାରେ। ବଟ୍ ଫିର୍ ବି ମୁଇଁ ମୋର୍ ଜର୍ଣ୍ଣିଟା ଆପଣମାନଙ୍କର ସାଙ୍ଗେ ସେୟାର କରବାର ଲାଗି ଚାହୁଁଥିଲି ଆଉ ବହୁତ ଦିନ ଭାବୁଥିଲି କି ଇ ଟପିକ୍ରେ ନ ମୁଇଁ ଭିଡ଼ିଓଟା ବନାବି କହିକିନା। ତ ଫାଇନାଲି ଆଜି ସେଇ ଭିଡ଼ିଓଟା ହିଁ ବନାବି। ତ ଆକ୍ଚୁଆଲି ମୁଇଁ ମୋର୍ କଲେଜ ବାବଦରେ କିଛିଟା ଜିନିଷ ଆପଣମାନକେ ସେୟାର କରବାର ଲାଗି ଚାହୁଁଛେ କି ମୁଇଁ କେନ୍ତା ବିଟେକ୍ ପଢ଼ିଥିଲି ଆଉ ମୋର୍ ବିଟେକ୍ ଜର୍ଣ୍ଣିଟା କେନ୍ତା ଷ୍ଟାର୍ଟ ହେଇଥିଲା। ଯଦି ଭିଡ଼ିଓ ଏଣ୍ଡ ତକ୍ ଦେଖିବେ ତ ବହୁତ ଇଣ୍ଟରେଷ୍ଟିଂ ଅଛେ, ଆଉ ଯଦି ସ୍କିପ୍ କରି କରି ଦେଖିବେ ତ କିଛି ବୁଝି ନି ପାରନ୍ ଆଉ କିଛି ମଜା ବି ନେଇ ନି ପାରନ୍। ତ ମୁଇଁ ଡିପ୍ଲୋମା ପରେ ବିଟେକ୍ କରିଛେଁ। ତ ଡିପ୍ଲୋମାଟା ତ ସୁନ୍ଦରଗଡ଼ରେ ନ କରଲି, ସୁନ୍ଦରଗଡ଼ ଇଞ୍ଜିନିୟରିଂ ସ୍କୁଲରେ। ଡିପ୍ଲୋମା ପାସ୍ ଆଉଟ୍ ହେଲା ପରେ ଓବିୟସଲି କଥା ଏ ବିଟେକ୍ କରବି। ତ ବିଟେକ୍ ମୋ ଲେଟରାଲ୍ ଏଣ୍ଟ୍ରି ହେଇଥିଲା, କାହିଁକି +2 ଯଦି କରବେ ବେଲେ ଇଞ୍ଜିନିୟରିଂଟା 4 ବରଷ। ଯେହେତୁ ମୁଇଁ ଡିପ୍ଲୋମା କରିଛେଁ, ତ ମୋର୍ ଲେଟରାଲ୍ ଏଣ୍ଟ୍ରି ହେଇଥିଲା, ତ ମୁଇଁ ଡାଇରେକ୍ଟ ସେକେଣ୍ଡ ଇୟର୍ନୁ ଆଡ଼ମିସନ୍ କରିଥିଲି। ତ ଏବେ ଆସ୍ବା ମେନ୍ ପଏଣ୍ଟ। ତ ଯେତ୍କି ବେଲେ ମୁଇଁ ବିଟେକ୍ ଆଡ଼ମିସନ୍ କରଲି, ମୋତେ କିଛି ବି ନଲେଜ୍ ନି ଥିଲା, କଲେଜ ବାବଦ କିଛି ନଲେଜ୍ ନି ଥିଲା। ମୁଇଁ ଖାଲି ଦୁଇଟା ନ କଲେଜ ଜାଣିଥିଲି, କିଟ୍ ଆଉ ITR, କାହିଁକି ସେଇ ଦୁଇଟା କଲେଜ ନ ସମସ୍ତେ ଜାନିଥିସନ୍ କିଟ୍ ଆଉ ITR କହିକିନା। ତ ମୁଇଁ ବି ହେଇଟା ହିଁ ଜାନିଥିଲି, କିଟ୍ ଆଉ ITR କହିକିନା। ତ ତାରପରେ ମୁଇଁ ବହୁତ ଲୋକକେ ବି ପଚରଉଥିଲି କି ମୁଇଁ କାଉନସିଲିଂ ଯିବି, ମୁଇଁ କେନ୍ କଲେଜ ପକାବି, କାଣା କରବି, କାଣା ନି କହିକିନା। ମାନେ ଯେନ୍ ମାନେ ମୋର୍ ସିନିୟର ଆନ୍, ସେମାନଙ୍କର୍ନୁ ମାନେ କିଛିଟା ରାୟ ମାଗୁଥିଲି କି ମୋତେ କିଛି ବତାଅ କି ମୁଇଁ କେନେ ଆଡ଼ମିସନ୍ କରବି, କାଣା କରବି କହିକିନା। ତାରପରେ ହେନ୍ତା ଆଉ ଯେନ୍ ମାନେ ଇଞ୍ଜିନିୟରିଂ କଣ୍ଟିନ୍ୟୁ କରୁଛନ୍, ତାଙ୍କେ ବି ପଚରଉଥିଲି କି କେନେ କାଣା ପକାବି କହିକିନା। ତ ଯିଏ ଯେନ୍ କଲେଜ, ନିଜର କଲେଜ କଥା ସମସ୍ତେ ଭଲ୍ ହିଁ କହେବେ, ତ ସମସ୍ତେ ନିଜ ନିଜର କଲେଜକେ ଭଲ୍ କହୁଥିଲେ। ତ ହେନ୍ତା ହିଁ ମୁଇଁ କାଉନସିଲିଂ ଗଲି, ବୁର୍ଲାରେ ମୋର୍ କାଉନସିଲିଂ ପଡ଼ିଥିଲା। ହେନ୍କେ ଗଲି ମମି ବାପା ସାଙ୍ଗେ। ବାପାକେ ଏସବୁରେ କିଛି ନଲେଜ ନିନ, ନା ମମିକେ ନଲେଜ ଅଛେ। ମୁଇଁ ହେନ୍କେ ପଲେଇ ତ ଗଲି। ତାରପରେ ହେନେ 10ଟା କଲେଜର ନାଁ ଦେବାର ଥିସି କି କେନ୍ କେନ୍ କଲେଜରେ ତୁମେ ଆଡ଼ମିସନ୍ କରବାର୍ ଲାଗି ଚାହୁଁଛ, ସେ 10ଟା କଲେଜର ନାଁ ଦିଅ, ତୁମର ର୍ୟାଙ୍କ ଅନୁସାରେ ସେ କଲେଜରେ ତୁମକେ ସିଟ୍ ମିଲବା। କିନ୍ତୁ ଇଟା ବି ଗୋଟେ ଜିନିଷ ହେ କି ଯେନ୍ ଫାର୍ଷ୍ଟ ତିନିଟା କଲେଜ ଦେଇଥିବେ, ହେଇ ତିନିଟା କଲେଜ ଦିନ ସିଲେକ୍ସନ୍ ହେବାରଟା ପୁରାପୁରି ସିଓର ହେ। ବେଲେ ମୋର୍ ତ କିଛି ନଲେଜ ନି ଥିଲା, ଫିର୍ ବି ବୁଝାବୁଝି କରିକିନା ମୁଇଁ ମୋର୍ ଫାର୍ଷ୍ଟ ଅପସନ୍ରେ ଦେଇଥିଲି କୋଣାର୍କ ଇନଷ୍ଟିଚ୍ୟୁଟ୍, ଯେନ୍ଟାକି କିଷ୍ଟ କହେସନ୍, ସେଟା ଜଟନୀରେ ଅଛେ। ତାରପରେ ଗୀତା ଦେଇଥିଲି, ତାରପରେ ଏନ୍ତା କିଛିଟା କଲେଜ ଦେଇଥିଲି। ତ ଦେବାର ହିସାବରେ ଦେଇଦେଲି। ତାରପରେ ଆଇଲା ମେନ୍ ପଏଣ୍ଟ, ମୋର୍ ଆଡ଼ମିସନ୍। ତ ଯେତେବେଲେ ମୋର୍ ଆଡ଼ମିସନ୍ ହେଇଗଲା ଆରାମସେ, ମୋତେ ପୁରା ଘରର ଲୋକ ବି ମାନେ ବହୁତ ଇମୋସନାଲ୍ ହେଇଯାଇଥିଲେ କି ମାନେ ଫାର୍ଷ୍ଟ ଟାଇମ୍ ଘରୁ ଏଇଟା ବାହାରକେ ଯାଉଛେ, କେନ୍ତା କାଣା ମ୍ୟାନେଜ୍ କରବା, କାଣା ନି କାଣା ନି, ଜାନିଛନ୍ ଏଟସେଟ୍ରା ଏଟସେଟ୍ରା, କି ମା ବାପା କେତେ ଇମୋସନାଲ୍ ହେଇଯାଇସନ୍ ଛୁଆ ଗୋଟେ ବାହାରକେ ଗଲେ। ତ ସେମ୍ ମୋର୍ ସାଙ୍ଗେ ବି ସେଇ ଜିନିଷଟା ହେଲା। ମୋତେ ବି ବହୁତ ଇମୋସନାଲ୍ ଲାଗୁଥିଲା, କାଁଜେ କି ମୁଇଁ କେବେ ଘରୁ ବାହାରକେ ଏକଲା ମୋର୍ ମା ବିନା କାହିଁ ଯାଇବିନି, ଆଉ ଫାର୍ଷ୍ଟ ଟାଇମ୍ ଏତ୍କି ଦୂରେ ମୁଇଁ କଲେଜ ପଢ଼ବି। ଆଉ କଲେଜ ଷ୍ଟୋରି ଷ୍ଟାର୍ଟ କରବାର ଆଗରୁ ଆଉ ଗୋଟେ ଜିନିଷଟେ କହିବାର୍ ଲାଗି ଚାହୁଁଛେ। ମୋର୍ ବାପାକେ ନା ବିଲକୁଲ ବି ଇଚ୍ଛା ନାଇଁ ଥିଲା କି ମୁଇଁ ଭୁବନେଶ୍ୱରରେ ପଢ଼େ କହିକିନା। ମୋର୍ ବାପା ସବୁବେଲେ ଚାହୁଁଥିଲେ ରାଉରକେଲା ସମ୍ବଲପୁରରେ ପଢ଼େ, କାଞ୍ଜିକି ସେ ଯାଇ ଯାଇ ପ୍ରତି ୱିକ୍ରେ ମୋତେ ଯାଇକିନା ଭେଟ ହେଇକିନା ଆସିପାରୁଥିବେ କହିକିନା। ବାକି ମୋର୍ ଇଚ୍ଛା ଥିଲା କି ମୁଇଁ ଭୁବନେଶ୍ୱରରେ ପଢ଼େ, ଆଉ ମୋର୍ ମାର ସପୋର୍ଟ ଲାଗି ହିଁ ମୁଇଁ ଭୁବନେଶ୍ୱରରେ ପଢ଼ି ପାରିଲି। ତ thank you so much mummy, ମୋତେ ଏତ୍କି ସପୋର୍ଟ କରିଥିବାର୍ ଲାଗି। ଆଉ ଭିଡ଼ିଓ ଦେଖୁଥିବ ତମେ ଆଉ ଖୁସ୍ ହଉଥାଅ। ତ ତାରପରେ ଫେର୍ ହେଲା ମୋର୍ ସବୁ ଆଡ଼ମିସନ୍, ମୁଇଁ ରହିଲି।
ବଟ୍ ନା ମୁଇଁ ଯେନ୍ତା ଇମାଜିନେସନ୍ କରିଥିଲି କି ଇଞ୍ଜିନିୟରିଂ କଲେଜ ଏନ୍ତା ଥିସି, ଭୁବନେଶ୍ୱରରେ ପଢ଼ବି, ଏତ୍କି ବଡ଼ ଟାଉନରେ କଲେଜ ଏନ୍ତା ଥିବା, ସେନ୍ତା ଥିବା, ସେନ୍ତା, ବଟ୍ ମୁଇଁ ଯେନ୍ କଲେଜରେ ପାଇଥିଲି ନା ସିଲେକ୍ସନ୍ରେ, ସେ କଲେଜଟା ବିଲକୁଲ ହେନ୍ତା ନି ଥିଲା। ମୋତେ ହେନର୍ ଆଟମୋସ୍ଫିୟର ବିଲକୁଲ ବି ଭଲ୍ ନି ଲାଗଲା। ବାକି ଫିର୍ ବି ମୁଇଁ 15 ଡେଜ୍ ଗଲି, ଯଥା କଥା କଣ୍ଟିନ୍ୟୁ କଲି ଆଉ ହଷ୍ଟେଲରେ ବି ରହିଲି। ବଟ୍ ହଷ୍ଟେଲ ବି ମୋତେ କିଛି ଏତେ ଖାସ୍ ନି ଲାଗି। ଯେନ୍ମାନେ ବି ମାନେ ମୋର୍ ଭିଡ଼ିଓ ଦେଖୁଥିବେ, ମେ ବି ଯଦି ସେମାନେ ସେଇ କଲେଜରୁ ପାସ୍ ଆଉଟ୍ କି ସେଇ କଲେଜରେ ପଢ଼ୁଥିବେ, ମୋତେ ଗାଲି ଲାଗୁଥିବେ କି ଆମର କଲେଜ ବାବଦ ଏନ୍ତା କହୁଛେ କହିକିନା। ବାକି ମୁଇଁ କଲେଜକେ ଖରାପ ନି କହିବାର୍, ମୋତେ ହେନେ ଭଲ୍ ନି ଲାଗୁଥିଲା, ମୁଇଁ ସେଇଟା କହୁଛେ। ତ ତାରପରେ 15 ଦିନ ଗଲା ପରେ ତାପରେ ନା ମାନେ ଭଗବାନଙ୍କର ବ୍ଲେସିଂ କହୁନ୍ କି ଯାହା ବି, ସଡନଲି ତାରପରେ ଆମର ସେକେଣ୍ଡ କାଉନସିଲିଂ ହେଲା। କେନ୍ସି ବର୍ଷ ବି ସେକେଣ୍ଡ କାଉନସିଲିଂ ଲାଗି BPUT chance ନି ଦିଏ, ବାକି ହେଇ ବର୍ଷ ନ ସେକେଣ୍ଡ କାଉନସିଲିଂ ଲାଗି ଚାନ୍ସ ଦେଲା ଆଉ ମୁଇଁ ଗୋଟେ କରିଦେଲି ଘୋଟାଲା। ତ ଯେତେବେଲେ ମୋର ସେକେଣ୍ଡ କାଉନସିଲିଂ ହେଲା, ତ ସେତ୍କି ବେଲେ ନା ମୋତେ ମୋର୍ କଲେଜକେ ଚେଞ୍ଜ କରବାର ବି ଅପସନ୍ ଥିଲା। ତ ମୋର୍ ସାଙ୍ଗ ଗୋଟେ GITରେ ପଢ଼ୁଥିଲା। GITର ଫୁଲ୍ ଫର୍ମ ହଉଛେ Gandhi Institute of Education and Technology। ଗୁଣପୁରର ତ ନାଁ ସମସ୍ତେ ଶୁଣିଥିବେ। ତ ଗୁଣପୁରର ହିଁ ବ୍ରାଞ୍ଚଟା ଭୁବନେଶ୍ୱରରେ ଥିଲା। ବେଲେ ମୁଇଁ ମୋର୍ ସାଙ୍ଗ ସାଙ୍ଗେ ରେଗୁଲାର କଣ୍ଟାକ୍ଟରେ ଥିଲି, ମୁଇଁ ତାର୍ ନାଁ ମେନସନ୍ ନି କରେ। ତ ସେ ହିଁ ମୋତେ କହିଲା କି ତୁଇ ଯଦି ଚାହିଁବୁ ତ ଆମର୍ କଲେଜକେ ଆସିପାରିବୁ ଆଉ ଆମର୍ କଲେଜକେ ଚେଞ୍ଜ ବି କରିପାରିବୁ। ତ ମୁଇଁ ଫାଷ୍ଟ ଥରେ ତ ଗୋଟେ ଭୁଲ କରିଛେଁ କାଉନସିଲିଂରେ ନାଁ ଦେଇକିନା ଗୋଟେ କଲେଜର, ଯେନ୍ଟାକି ମୋର୍ ବ୍ୟାଡ଼୍ ଏକ୍ସପିରିଏନ୍ସ ଥିଲା। ତାପରେ ମୁଇଁ ଇ କଲେଜ ବାବଦ ପୁରା ରିସର୍ଚ୍ଚ କରବି, ତାରପରେ ଯାଇକିନା ଯେନ୍ଟା ବି କରବି କହିଲି ଆଉ ଗୁଗୁଲରେ ସର୍ଚ୍ଚ କଲି। ଯେତେବେଲେ ମୁଇଁ ଗୁଗୁଲରେ ସର୍ଚ୍ଚ କଲି, ମୋତେ ବହୁତ ଭଲ ଲାଗଲା, ରିଭ୍ୟୁ ବି ତାର ବହୁତ ବଢ଼ିଆ ଥିଲା। ତ ତାରପରେ ମୁଇଁ କହିଲି ଠିକ୍ ଅଛି। କିନ୍ତୁ ଇ କଥା ଘରେ କେହି ବି ନି ଜାନିଥିଲେ, ଇଭେନ୍ ମୋର୍ ମା ବାପା ବି ନି ଜାନିଥିଲେ ଏ କଥା କି ମୁଇଁ ଏତେ ବଡ଼ କାଣ୍ଡ କରିଦଉଛେ କହିକିନା। ତ ତାରପରେ ମୁଇଁ ମୋର୍ ସାଙ୍ଗକେ ଫୋନ୍ କଲି, କହିଲି କି ତୁଇ କଲେଜ ଅଦଲ ବଦଲ କରିଦେ କହିକିନା, ଆଉ ତୁଇ ହେବା ବେଲେ ମାନେ ମୋର୍ କଲେଜର ନାଁଟା ଦେଇଦେ କହିକିନା। ତ ସେ କହିଲା ଓକେ, ଠିକ୍ ଅଛି କହିକିନା। ତ ତାପରେ ମୁଇଁ ତାକେ ଦେଇଦେଲି ମୋର୍ ସବୁ ମାନେ ଯେତେ ବି ଡିଟେଲ୍ସ, ଗୋଟେ କଲେଜରେ ଆଡ଼ମିସନ୍ ନେବାର୍ ଲାଗି ଯେତେ ଡିଟେଲ୍ସ ଲାଗ୍ସି, ଡକୁମେଣ୍ଟସ୍ ବଗେରା ସବୁ ତାକେ PDF କରିକିନା ସେଣ୍ଡ କରିଦେଲି। ଆଉ ସେ ସବୁ କିଛି ମାନେ ଆମର୍ କଲେଜରେ ସବୁ କିଛି ମାନେ ଚେଞ୍ଜ ଚାଞ୍ଜ ସବୁ କରିଦେଲା। ତାପରେ ଯେତେବେଲେ ସେକେଣ୍ଡ କାଉନସିଲିଂର ରେଜଲ୍ଟ ବାହାରିଲା, ମୁଇଁ ହେତ୍କି ବେଲେ ତକ୍ ଭାବୁଥିଲି କି ହଁ, ବଟ୍ କିଏ ଜାନେ ହେବା କି ନି ହେବା, ହେବା ଯଦି ଦେଖାଯିବା, ଯାହା ବି ହେବା। ତ ଯେତ୍କି ବେଲେ ମୋର୍ ରେଜଲ୍ଟ ବାହାରିଲା, ମୋର୍ ସିଲେକ୍ଟ ହେଇଗଲା GITରେ। ବଟ୍ ନା ଯାହା ବି କହୁନ୍, ମୋର୍ ଲାଇଫ୍ରେ ସେଟା ଗୋଟେ ବହୁତ ବଢ଼ିଆ ଡିସିଜନ୍ଟେ ଥିଲା। ତ ତାପରେ ଯେତେବେଲେ ଆସିଗଲା ବେଲେ ବାପା ଘରେ ସମସ୍ତେ କେହି ବି ନି ଜାନେ। ତ ବାଧ୍ୟ ମୋତେ କହି ଲାଗ୍ବା, ଯେହେତୁ ମୋର୍ କଲେଜ ଚେଞ୍ଜ ହେଇ ସାରିଲାନ ଆଉ ଇ କଲେଜରେ ପଢ଼ବାର୍ ମତଲବ ନିନ, କାହିଁକି ମୁଇଁ ଇ କଲେଜର ଷ୍ଟୁଡେଣ୍ଟ ହିଁ ନିନ, ମୋର୍ ସେ କଲେଜରେ ମୋର୍ ନାଁ ଅଲରେଡ଼ି ଆସି ସାରିଲାନ। ତ ଘରେ କହିଲି ଏ କଥା। ଘରେ ବହୁତଟେ ରାଗଲେ, ବହୁତ ଗାଲି ଦେଲେ ମୋତେ କି ତୁଇ ଇଟା କାଣା କଲୁ, ଆମକେ ବିନା ପଚରେଇକିନା ତୁଇ ଏନ୍ତା କେନ୍ତା କଲୁ, ତୋର କ୍ୟାରିୟର ରିସ୍କ ବି ହେଇଥିତା, ପୁରା କ୍ୟାରିୟର ଉପରେ ମାନେ କେତେ କାଣା ହେଇଥିତା, ମାନେ ବହୁତ ଏକ୍ସେଟ୍ରା ଏକ୍ସେଟ୍ରା ଯେନ୍ତା ଗାଏଲ୍ ଶୁନସନ୍, ବହୁତ ଗାଏଲ୍ ଶୁନଲି। ତାରପରେ ମୋର୍ ବାପା ପୁରା ରାଗି ଯାଇଥିଲେ, କହିଲେ ଚାଲ, ତୋତେ ଆଉ ପଢ଼ବାର୍ କିଛି ଦରକାର ନାଇନ, ତୁଇ ସୁନ୍ଦରଗଡ଼ ଚାଲ, ଆଉ ବିଟେକ୍ ଫିଟେକ୍ କରବାର୍ ଦରକାର ନାଇଁ, ଡିପ୍ଲୋମା ପଢ଼ିଛୁ, ବାସ୍ ହେଇଗଲା ଏତ୍କି। ତ ମୋତେ ବି ବହୁତ ଜୋର ଡର ଲାଗୁଛେ, କରବାର୍ ସରେ କରି ତ ଦେଲି, ତାପରେ ମୋତେ ଏଖେନ୍ ଫେର୍ କହୁଛନ୍ ଘରକେ ଚାଲ କହିକିନା, ଫସିଗଲି। ତାପରେ କାନ୍ଦି ରଡ଼ିକିନା ମାନେ ଭୁଲ ଭୁଲା ମାଗିକିନା ସବୁ କିଛି ବୁଝାଲି। ତ ତାପରେ ମୋର୍ ବାପା କହିଲେ କି ନାଇଁ, GIT ତି ପଢ଼ବାର୍ ଦରକାର ନିନ, କେନ୍ତା କଲେଜ କେନ୍ତା ନି, ITR ତି ପଢ଼ମା। ITRରେ ତାଙ୍କର ଗୋଟେ ସାଙ୍ଗଟେ ଥିଲା, ବେଲେ ତାକେ ବୁଝାବୁଝି କଲେ। ତ ସେ କହିଲା କି ITRର ଗୋଟେ ସ୍ପେଶିଆଲ ଏକ୍ଜାମଟେ ହେସି, ଯଦି ସେ ସ୍ପେଶିଆଲ ମାନେ ତାଙ୍କର କଲେଜର ନ ଗୋଟେ ଏକ୍ଜାମ୍ ହେସି, ତ ସେ ଏକ୍ଜାମ୍ ଯଦି ସେ ଦେଇଛେ ଆଉ ସେ ମାର୍କ ଅନୁସାରେ ତାକେ ସିଟ୍ ମିଲବା, ଆଉ ଯଦି ସେ ଏକ୍ଜାମ୍ ସେ ନି ଦେଇ ବେଲେ ଡୋନେସନ୍ ଦେଇକିନା ଆଡ଼ମିସନ୍ କରି ଲାଗ୍ବା କହିକିନା। ତ ଡୋନେସନ୍ ଟିକେ ଅତକା ଥିଲା ବେଲେ ମୋତେ ପସନ୍ଦ ନି ଲାଗଲା। ତ ମୁଇଁ ଡାଇରେକ୍ଟଲି କହିଲି କି ଥାଉ, ମୋତେ ବିଟେକ୍ ହିଁ କରବାର୍ ନିନ, ମୁଇଁ ତାର୍ନୁ ବେଟର୍ ମୁଇଁ ଘରକେ ପଲଉଛେ କହିକିନା। ତ ତାପରେ ମୋର୍ ମା ବୁଝିଲେ ସିଚୁଏସନ୍କେ, ତାପରେ ସବୁ ହେଲା ହ୍ୟାଣ୍ଡେଲ୍। ମୋର୍ ବଡ଼ ମା, ବାପା, ମା ଆଉ ମୋ ନାନୀ ସମସ୍ତେ ମୋତେ ଛାଡ଼ିକେ ଯେ ଯାଇଥିଲେ ଭୁବନେଶ୍ୱର। ଯେତ୍କି କାନ୍ଦିଥିଲେ ମୋତେ କିଷ୍ଟ କଲେଜରେ ଛାଡ଼ଲା ବେଲେ, GITରେ ଛାଡ଼ଲା ବେଲେ କେହି ଥୁପେ ବି ନି କାନ୍ଦି, ଉଲ୍ଟା ମୋତେ ରାଗି ରାଗି ନେଇକିନା ଛାଡ଼ଲେ। ଉପର ସେ କିଷ୍ଟଟା କାଣା କି ଭୁବନେଶ୍ୱର ମଝିରେ ଥିଲା ବେଲେ ମାନେ ଟିକେ ଅଧେ ସୁବିଧା ଥିଲା, ବାକି GITଟା ପୁରା ଯାଇକିନା ଖୋର୍ଦ୍ଧା, ମାନେ ଖୋର୍ଦ୍ଧା ଟାଉନରେ ବି ନି, ଖୋର୍ଦ୍ଧାନୁ 3 କିଲୋମିଟର ଡିଷ୍ଟାନ୍ସ ହେବା, ପୁରା ଜଙ୍ଗଲ ଏରିଆ। କଲେଜ ସାମ୍ନାତି ଖାଲି ଆଇନଷ୍ଟାଇନ୍ କଲେଜ ଥିଲା। ତ ସେଟା ଦେଖିକିନା ଆହୁରି ରାଗ ମୋର୍ ବାପାର କି କେନ୍ତା ଗୋଟେ କଲେଜଟେ ଚୁଜ୍ କଲୁ, ଜଙ୍ଗଲ ଥି ଅଛେ ସେ କଲେଜଟା, ଆଉ କେନ୍ତା କିଛି ସୁବିଧା ନିନ, ଅଟୋ ବି କେତେବେଲେ ରହୁଛେ କେତେବେଲେ ନି ରହବାର୍, ଆଉ ଡାଇରେକ୍ଟ ବସ୍ ବି ନିନ, ଇନୁ ଅଟୋ କରିକିନା ଖୋର୍ଦ୍ଧା ଯାଅ, ଖୋର୍ଦ୍ଧାନୁ ଫେର୍ ମାନେ ଭୁବନେଶ୍ୱର ଯାଅ, ଫିର୍ ଭୁବନେଶ୍ୱରନୁ ନାଇଟ୍ କୋଚ୍ ଧରିକିନା ସୁନ୍ଦରଗଡ଼ ଆସ ବୋଲେ ବହୁତ ରାଗଲେ। ବାକି ଆଉ କାଣା କରବେ, ଚାରା ବି ନି ଥିଲା। ବୋଲେ ତାପରେ ମୋର ଆଡ଼ମିସନ୍ ହେଲା, ମୁଇଁ ହେନେ ରହିଲି। ତ ମାନେ କଲେଜରେ ନା ସବୁ କିଛି ଦିଆ ହେଇଥିଲା ମୋତେ, ମାନେ ଯେନ୍ତା ଗୋଟେ ମାନେ ମୁଇଁ ଯେନ୍ତା ଭାବିଥିଲି ସେନ୍ତା କଲେଜ ଥିଲା ପୁରାପୁରି। ତାପରେ ମୋତେ ଛାଡ଼ିଲେ ଆଉ କେହି କନ୍ଦାରଳା ବିଲକୁଲ ନି କରି କହିଲେ, ଥା ତୁଇ ଇନେ, ଆମେ ଯାଉଛୁ କହିକିନା। ତ ମୁଁ ଏତେ ବି ଟିକେ ଖରାପ ଲାଗୁଥିଲା କି ମୋର୍ ମା ବାପା ରାଗି ରାଗିକିନା ମୋତେ ପଲାଲେ କହିକିନା। ବାକି ଆଉ କାଣା କରବି, ହେଇ ତ ସାରିଥିଲା ସବୁ। ତାପରେ ଗଲି, ଦେଖିଲି ଏତେ ଛୁଆ, ମାନେ ନା ହଷ୍ଟେଲ ଥି, ସେ ହଷ୍ଟେଲ ଥି ମୋତେ ଛୁଆ ଗନି ହେଇଯାଉଥିଲେ କେତେଟା ଛୁଆ ରହିଛୁ। ବାକି ଇ ହଷ୍ଟେଲରେ ଏତ୍କି ଛୁଆ ଥିଲେ, ଜୁନିୟର ସିନିୟର ସବୁ ମିଶେଇକିନା ନା ମାନେ ଗୋଟେ ଭରା ପୁରା ମାହୋଲ ଲେଖେ ଲାଗୁଥିଲା। ଆଉ ମୋର ଯେତ୍କି ବି ସାଙ୍ଗସାଥି ଥିଲେ ଅଲଗା ଅଲଗା ବ୍ରାଞ୍ଚର, ସମସ୍ତେ ଏକା ସାଙ୍ଗେ ରହୁଥିଲୁ, ସମସ୍ତଙ୍କ ଲାଗି ଲାଗି ରୁମ୍ ଥିଲା, ସମସ୍ତେ ବହୁତ ଭଲ ଥିଲେ। ତାପରେ ମୁଇଁ ହେନେ ଆଡ଼ମିସନ୍ କଲି, ହେନେ 3 ବର୍ଷ ପଢ଼ିକିନା ପାସ୍ ଆଉଟ୍ ହେଲି। ହେନେ ଯେତ୍କି ବେଲେ ପଢ଼ିଲି, ତାପରେ ଯେତ୍କି ବେଲେ ମୋର୍ ବାପା ମୋତେ ନେକ୍ସଟ ଭେଟିକା ଯେ ଆସିଥିଲେ ଭୁବନେଶ୍ୱରକେ, ତ ତାପରେ ମୋର୍ ବାପା ବି ଖୁସ୍ ହେଇଗଲେ, ରିଏଲାଇଜ୍ କଲେ କି ହଁ, ଯାହା ବି ହଉ ଭଲ ଡିସିଜନ୍ଟେ ନେଲୁ, ଦୂର ଥିଲେ କାଁ ହେଲା, କଲେଜ ତ ବହୁତ ଭଲ ପାଇଲୁ, ପଢ଼ାପଢ଼ି ବି ସବୁ ଭଲ ହଉଛେ, ସବୁ ଫେସିଲିଟିଜ୍ ଅଛେ କଲେଜରେ କହିକିନା ବହୁତ ଖୁସି ହେଲେ, ଖାନା ପିନା ବି ସବୁ ବଢ଼ିଆ ଅଛି କହିକିନା। ତ ତାପରେ ମୋତେ ବି ବହୁତ ଖୁସି ଲାଗିଲା କି ଯାଉ ମୋ ଡିସିଜନ୍ରେ ମାନଲେ ଆଟଲିଷ୍ଟ, ଆଉ ରାଗ ନି ହେବାର କହିକିନା। ତ ଏନେ 3 ବର୍ଷ ପଢ଼ିକିନା 3 ବର୍ଷ ପାସ୍ ଆଉଟ୍ ହେଲି। 3 ବର୍ଷ ଭିତରେ ବହୁତ ମଜାମସ୍ତି କଲି, ବହୁତ ବଢ଼ିଆ ବଢ଼ିଆ ଲୋକମାନଙ୍କର ସାଙ୍ଗେ ଭେଟଲି। କଲେଜରେ ତ ଜାନିଥିବେ, ଭଲ୍ ଖରାପ ସମସ୍ତଙ୍କର ସାଙ୍ଗେ ଆପଣ ଭେଟବେ। ଭଲ୍ ଲୋକମାନଙ୍କରନୁ ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ନେଲି, ଖରାପ ଲୋକମାନଙ୍କରନୁ ବି ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ନେଲି। ମାନେ ବହୁତ କିଛି ସେ କଲେଜରେ ମୁଇଁ ଖୁସି ବି ପାଇଛେଁ, ଦୁଃଖ ବି ପାଇଛେଁ। ହଁ, ପହଲା ପହଲା ଯେହେତୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ର ଥିସୁଁ, ସେମାନଙ୍କର ସାଙ୍ଗେ ମ୍ୟାନେଜ୍ କରବାର ଆମକେ ବହୁତ ଡିଫିକଲ୍ଟ ଥିସି। ମୋତେ ବି ହେନ୍ତା ଟିକେ ଡିଫିକଲ୍ଟ ଲାଗଲା, କିନ୍ତୁ ଧୀରେ ଧୀରେ ସେଇ ଯେନ୍ ଲୋକମାନଙ୍କର ସାଙ୍ଗେ ମୋତେ ମାନେ ତକଲିଫ ହଉଥିଲା ମିଶିକା ଯେ ଡିଫିକଲ୍ଟ ଲାଗୁଥିଲା, ସେଇମାନେ ନ ମୋର ଗୋଟେ ଲାଇଫ୍ରେ ଗୋଟେ ବେଷ୍ଟ ବେଷ୍ଟ ସାଙ୍ଗ ବନିଗଲେ। ଆଉ ତାପରେ ବହୁତ ବଢ଼ିଆ ରହିଲା ଜର୍ଣ୍ଣିଟା। ତ ମୁଇଁ ଆଜି ବହୁତ ଖୁସି ହେସି କି ଯାହା ବି ହେଲା କିନ୍ତୁ ମୁଇଁ ଭଲ୍ କଲେଜ ଗୁଟେରେ ପଢ଼ଲି ଆଉ ଭଲ୍ କଲେଜ ଗୁଟେରୁ ପାସ୍ ଆଉଟ୍ ହେଲି କହିକିନା। ତ ମୁଇଁ ବହୁତ କଥା ଅଛେ କହେବାର୍ ଲାଗି, ବାକି ଯଦି କହେବି ବେଲେ ଟାଇମ୍ ନି ସରେ, ଆଉ କେବେ ଆଉ କିଛି କଥା କହିବି। ତ ଆଜିର ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରିଦଉଛେ। ଯଦି ଆପଣମାନକେ ମୋର୍ କଲେଜ ଷ୍ଟୋରି ଭଲ୍ ଲାଗଲା ଆଉ ଯଦି ମୋର୍ ଷ୍ଟୋରି ଆପଣମାନକେ ଇଣ୍ଟରେଷ୍ଟିଂ ଲାଗଲା ବେଲେ ପ୍ଲିଜ୍ ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯଦି ଆପଣମାନକେ ମୋର୍ ଭିଡ଼ିଓ ଦେଖିକିନା ଟିକେ ବି ଏଣ୍ଟରଟେନ୍ ଲାଗୁଛେ ନା, ତ ପ୍ଲିଜ୍ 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 ମୋତେ ସପୋର୍ଟ କରୁନ୍, କାହିଁକି ଆଜିକାଲି ଭ୍ୟୁ ବହୁତ ହି ଜ୍ୟାଦା କମ୍ ଯାଉଛେ। ଆଉ ମୁଇଁ ଯେତ୍କି ଟ୍ରାଏ କରୁଛେ, ମାନେ ଟିକେ ଡିଫରେଣ୍ଟ ବି ବନାବି, କିଛି ବି କଲେ ନା ଭ୍ୟୁ ହିଁ ନେଇ ଯିବାର୍। ତ ଆପଣମାନେ ଯେନ୍ତା ସପୋର୍ଟ କରୁଥିଲେ, ପ୍ଲିଜ୍ ମୋତେ ଏନ୍ତା ସପୋର୍ଟ କରୁନ୍। ଯଦି କିଛି ଭୁଲ ତୁଲ ହଉଛେ, କମେଣ୍ଟ କରିକିନା ବତଉନ୍ ଯେ ସେଟା ମୁଇଁ ଚେଞ୍ଜ କରବି। ତ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ମୋର୍ ଭିଡ଼ିଓ ଦେଖିଲେ, ଏଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଭୁଲ ତୁଲ କମେଣ୍ଟରେ ବତାବେ। ରହୁଛେ, ବାଏ ବାଏ।